ଦେଖନ୍ତୁ, ପାଖାପାଖି ବର୍ଷେ ହେବ ଆମ ଦେଶରେ କରୋନା ଭାଇରସର ପ୍ରକୋପ ପ୍ରଚଣ୍ଡ ହେଇଥିଲା, ବିଶ୍ୱରେ ବି ହେଇଥିଲା। କିନ୍ତୁ ଆଜି 2021 ଜାନୁଆରୀରେ ଆମେ ଅଛନ୍ତି। ଗତ 2020 ଜାନୁଆରୀରେ ଏହାର ପଦଧ୍ୱନି ଆମ ଦେଶରେ ବି ଦେଖାଦେଇଥିଲା। ମାର୍ଚ୍ଚ ଏପ୍ରିଲ ଆଡ଼କୁ ଆମେ ଗୋଟେ ନୂଆ ଫେଜ୍କୁ ଚାଲିଗଲେ। ତାକୁ ଆମେ ଆଜି ହରେଇବାର, ତାକୁ ଆମେ ଆଜି ପ୍ରତିରୋଧ କରିବାର ଅନେକ ସଫଳ ହେଇଛନ୍ତି। ବିଭିନ୍ନ ରାଜ୍ୟ ସରକାରମାନେ ଭାରତ ସରକାରଙ୍କ ନେତୃତ୍ୱରେ, ବିଶେଷ କରିକି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଦେଶ ୟାକୁ ଆଜି ହରେଇଛି। ଆଜି ଗୋଟିଏ ନୂଆ, ପୁଣି ନୂଆ ଚାପ୍ଟର ଯୋଡ଼ା ହେବ ଆସନ୍ତାକାଲିଠୁ। 16 ଜାନୁଆରୀ ଦିନ 10:30 ଇତିହାସ ସୃଷ୍ଟି କରିବ, ଯେତେବେଳେ ମାନନୀୟ ପ୍ରଧାନମନ୍ତ୍ରୀ ଭ୍ୟାକ୍ସିନକୁ ଭାରତୀୟ ନାଗରିକମାନଙ୍କ ପାଇଁ ପ୍ରତ୍ୟକ୍ଷ ଲୋକାର୍ପଣ କରିବେ। କାଲି ଗୋଟିଏ ଶୁଭ ଦିନ। ଭ୍ୟାକ୍ସିନ ଦେଶର ବିଭିନ୍ନ ଅଞ୍ଚଳକୁ ପ୍ରଥମେ କରୋନା ୱାରିୟରମାନଙ୍କୁ, ସ୍ୱାସ୍ଥ୍ୟ ସେବାରେ ଏହାର ପ୍ରବନ୍ଧନରେ ସଂଶ୍ଳିଷ୍ଟ ଥିବା ଯୋଦ୍ଧାମାନଙ୍କୁ ଦିଆଯିବ। ଆମ ରାଜ୍ୟ ଓଡ଼ିଶାରେ ବି ଭାରତ ସରକାରଙ୍କ ଦ୍ୱାରା କରୋନା ଆସିକି ପହଞ୍ଚି ସାରିଛି, ବିଭିନ୍ନ ଜିଲ୍ଲାକୁ ଯାଇସାରିଛି। ଏଗୁଡ଼ିକୁ ସମସ୍ତେ ଯେଉଁ ଭଳିଆ ଭାବେ ସ୍ୱାସ୍ଥ୍ୟ ବିଭାଗ ତରଫରୁ, ଭାରତ ସରକାର ହେଉ, ରାଜ୍ୟ ସରକାର ହେଉ, ଯେଉଁ ପ୍ରୋଟୋକଲ୍ ବନିବ ତାକୁ ସମସ୍ତେ ସହଯୋଗୀ ହେବା ଦରକାର, ତାକୁ ପାଳନ କରିବା ଦରକାର। ନା, ଟୀକା ତ ଆଗ ଦିଆଯିବ କରୋନା ୱାରିୟରମାନଙ୍କୁ। ମୁଁ କରୋନା ୱାରିୟର ନୁହେଁ। କରୋନା ୱାରିୟର ହେଲେ ସ୍ୱାସ୍ଥ୍ୟ ସେବକମାନେ, କରୋନାର ପ୍ରତ୍ୟକ୍ଷ ଆଜି ବି ଥିବା ଯେଉଁ ଲୋକମାନେ। ତେଣୁ ସେ ଭ୍ରମରେ ଆମେ ଦୂର କରିବା ଦରକାର। ପ୍ରଥମେ ଯେଉଁମାନେ ଆଗାମୀ କରୋନା ସରିନାହିଁ, ତାକୁ ଆମେ ହରେଇଛନ୍ତି। ଏବେ ଏବେ ସ୍କୁଲ ଖୋଲିଲା, ଖବର ଆସୁଛି ବିଭିନ୍ନ ସ୍କୁଲରେ କରୋନା ଦେଖାଦେଉଛି। ତେଣୁ କରୋନା ସରିନାହିଁ, କରୋନା ହାରିଛି। ପ୍ରଥମେ କରୋନା ୱାରିୟରମାନଙ୍କୁ ଦିଆଯିବ। କାଲି ମୁଁ ରାଞ୍ଚିରେ ଅଛି, ନିଶ୍ଚିତ ଭାବେ ମୁଁ ଜଣେ କରୋନା ଭ୍ୟାକ୍ସିନ୍ ନେଇଥିବା ଲୋକକୁ ପ୍ରଣାମ କରିବି, ତାକୁ ଅଭିନନ୍ଦିତ କରିବି। ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ସବୁ ନାଗରିକମାନଙ୍କୁ, ଯେଉଁମାନେ କାଲି କରୋନା ଟୀକା ପାଇବାରେ ସୌଭାଗ୍ୟଶାଳୀ ହେବେ, ସମାଜ ତାଙ୍କୁ ଅଭିନନ୍ଦିତ କରୁ। ମୁଁ ଏଇଟା ଗୋଟିଏ ଆଜି ଖବରକାଗଜରେ ପଢ଼ିଲି। ମୁଁ ଓଡ଼ିଶାର ସରକାରଙ୍କୁ ଅନୁରୋଧ କରିବି, ୟା ଭିତରେ ରାସ୍ତା ବାହାର କରାଯାଉ, ବୁଝାମଣା ରାସ୍ତା ବାହାର କରାଯାଉ। କିଛି ANM ଭଉଣୀମାନଙ୍କୁ ଅସ୍ଥାୟୀ ରଖାଯାଇଥିଲା, ତାଙ୍କୁ ବି ଦାୟିତ୍ୱ ମୁକ୍ତ କରାଯାଇଛି। ପୁଣି ଆଜି ଆମେ ଖବର ପଢ଼ିଲୁ ଯେ ସ୍ୱାସ୍ଥ୍ୟ ବିଭାଗର ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହୋଇଥିବା ପାଖାପାଖି 15,000 ଭାଇ ଭଉଣୀମାନେ ଏଥିରୁ ଗୋଟିଏ ମନ ଊଣା କରିଛନ୍ତି। ତାଙ୍କୁ ବୁଝେଇବା ଦରକାର, ତାଙ୍କ ଯୁକ୍ତିଯୁକ୍ତ ଦାବିର ସମାଧାନ ବାହାର କରିବା ଦରକାର, କାରଣ ସେମାନେ ଗତ ବର୍ଷେ ହେଲା ଅଥକ ପରିଶ୍ରମ କରିକି ସମାଜକୁ ବଞ୍ଚାଇଲେ। ତାଙ୍କ ମନକୁ ଊଣା କରାଇବା ଉଚିତ ନୁହେଁ। ତାଙ୍କୁ ପ୍ରାଥମିକତାରେ କରୋନା ଟୀକା ଦିଆଯିବ, ତାଙ୍କୁ ବୁଝେଇବା ଦରକାର।